ରହିଯାଇଛି। ତ ଏଇ ଯୋଉ ମେସିନ୍ ଇଏରେ ବାପା ମା ତୁଲିବା ପାଇଁ ଜାଣିନାହାନ୍ତି, ତ ଓଜନ କରିବା ପାଇଁ ଜାଣିନାହାନ୍ତି। ଏଇଠି ମୁଁ ହିଁ ଓଜନ କରିଦେଉଛି। ତ ମୋ ପାଖରେ ହିଁ ଛତୁ ଥିବ, ଚାଲିଲା ଟାଇମ୍ରେ କିଏ ଆସିଲେ ଓଜନ କରିକି ବିକ୍ରି କରିଦେଉଛି। ତ ସାଙ୍ଗମାନେ, ପିଲାମାନେ ମଧ୍ୟ ପଳେଇ ଆସିଲେଣି, ଆଉ 10-15 ମିନିଟ୍ ଚାଲିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଡ୍ରଇଂ କରୁଛି। ଅଧଘଣ୍ଟା ଡ୍ରଇଂ କରିବି, ତାପରେ ଚାଲିବା ଏକ୍ସରସାଇଜ କରିବି। ଏତିକି ହେଇଯାଇଛି, ଆଉ ଲାଗିଯିବ ଏଇଟା ତିଆରି କରିବା ପାଇଁ 7ରୁ 8 ଦିନ। ସାଇଡ଼୍ ସାଇଡ଼୍ ବି ଏମିତି ଲଗାଇବାର ଅଛି। ତ ସାଙ୍ଗମାନେ, ଏଇଟା ଯାକ ମୁଁ ନିଜେ ତିଆରି କରିଥିଲି ଏଇଟା ଯାକ। ତାପରେ ଏଇଠି କାଳିଆ ଠାକୁରଙ୍କ ଦିଟା। ତାପରେ ଆଉ ଏବେ କରୁଛି ଏଇଟା ବଡ଼ଟା, ସବୁଠୁ ବଡ଼ ଇଏ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଥିଲି ଆଉ ଛତୁ ବିକ୍ରି କରାହେଉଥିଲା। କିଏ କିଣିବା ପାଇଁ ଆସିଲେ ଦଉଥିଲି। ଆଉ ରହିଯାଇଛି ଏତିକି ଛତୁ। ଛତୁ ତ ବେଡ଼ରେ ଅଛି, କିନ୍ତୁ କାଢ଼ିଲାଟା ଏତିକି ରହିଯାଇଛି। ତ ଏଇ ଯୋଉ ମେସିନ୍ ଇଏରେ ବାପା ମା ତୁଲିବା ପାଇଁ ଜାଣିନାହାନ୍ତି, ତ ଓଜନ କରିବା ପାଇଁ ଜାଣିନାହାନ୍ତି। ଏଇଠି ମୁଁ ହିଁ ଓଜନ କରିଦେଉଛି। ତ ମୋ ପାଖରେ ହିଁ ଛତୁ ଥିବ, ଚାଲିଲା ଟାଇମ୍ରେ କିଏ ଆସିଲେ ଓଜନ କରିକି ବିକ୍ରି କରିଦେଉଛି। ତ ସାଙ୍ଗମାନେ, ପିଲାମାନେ ମଧ୍ୟ ପଳେଇ ଆସିଲେଣି, ଆଉ 10-15 ମିନିଟ୍ ଚାଲିବି, ତାପରେ ପଳେଇବି। ତ ସାଙ୍ଗମାନେ, ଏଇ ଯେଉଁ ଛତୁ ଥଣ୍ଡା ଦିନରେ ଯେତେବେଳେ ଅଧିକା ଥଣ୍ଡା ହେଉଥିଲା ତ ପୁରା ଛୋଟ ଛୋଟ ହେଇଯାଇଥିଲା, କିନ୍ତୁ ଦେଖନ୍ତୁ ଏବେ କେତେ ବଡ଼ ବଡ଼ ହେଇଯାଇଛି। ତ ଏବେ ଏତିକି ବଡ଼ ବଡ଼ ହେଇଯାଇଛି, ଆଠୁ ବଡ଼ ହବ। କିଏ ଆସିଲେ ଦେଇଦେବି ଏଇଟା। ତ ଟାଇମ୍ ବି 5:30 ହବ। ଗୋଟେ ରାଉଣ୍ଡ ଚାଲିକି ପଳେଇବି ଭିତରକୁ। ପିଲାମାନେ ଆସିକି ବସିଛନ୍ତି, 5ଟା ହେଲା ମାନେ ପଳେଇ ଆସୁଛନ୍ତି। ତ 5:30ରେ ଆସିବା ପାଇଁ କହିଛି, କିନ୍ତୁ ଶୀଘ୍ର ପଳେଇ ଆସିଥିବେ। ତ ଏବେ ଗୋଟେ ରାଉଣ୍ଡ ହିଁ ଚାଲି ହବ, ତାପରେ ପୁଣି ପିଲାମାନଙ୍କୁ ପଢ଼େଇ ସାରିଲା ପରେ ରାତିରେ ବାହାରିବି 7ଟାରେ। କେତେ ଦିନ ଥଣ୍ଡାରେ ରାତିରେ ବାହାରି ହେଉନଥିଲା, କିନ୍ତୁ ଏବେ ବାହାରେ ବାହାରି ଦଉଛି। ଆଜି ହାତ ଛାଡ଼ିକି ଅଧିକା ଏକ୍ସରସାଇଜ କରିନି। ସକାଳେ ଯେଉଁ ପଡ଼ି ଯାଇଥିଲି, ଆଣ୍ଠୁ ପୁରା ବେଣ୍ଡ ହେଇଯାଇଥିଲା ଦୁଇଟା ଯାକ। ନହେଲେ ଗୋଟେ ବେଣ୍ଡ ହେଲେ ବି ଗୋଟେ ବେଣ୍ଡ ହବନି। ତ ବେଳେବେଳେ ଦୁଇଟା ଯାକ ଏକା ସହିତ ବେଣ୍ଡ ହେଇଗଲେ ପଡ଼ିଯିବାକୁ ହେଉଛି। ଏମିତିକି ପଡ଼ି ଯାଇଥିଲି। ତ ଗୋଟେ ଯଦି ବେଣ୍ଡ ହବ ତାହେଲେ ତଳେ ପଡ଼ିଥିଲେ ବି ଗୋଟେ ଯଦି ଏଇପଟେ ଥିବ ତାହେଲେ ଉଠି ଦଉଛି, କିନ୍ତୁ ଦୁଇଟା ଯାକ ଆଣ୍ଠୁ ଆଗକୁ ରହିଯିବ ତାହେଲେ ଉଠି ପାରୁନି ଏଇଟା ଧରିକି। ଯଦି ଗୋଟେ ଆଣ୍ଠୁ ଆଗକୁ ଥିବ ଆଉ ଗୋଟେ ଆଣ୍ଠୁ ପଛକୁ ଥିବ ତାହେଲେ ଉଠି ପାରୁଛି। ତ ସାଙ୍ଗମାନେ, ସନ୍ଧ୍ୟା ବି ଆସିଲାଣି, ମଶା ଏଇ ପାଖରେ ଚାଲିବା ପାଇଁ ଦେବେନି। ଖରା ଦିନରେ ହେଲେ ବି ଏତେ ନାହିଁ, କିନ୍ତୁ ବର୍ଷା ଦିନ ଆଉ ଶୀତ ଦିନରେ ବହୁତ ମଶା। ଏଇ ପାଖରେ ଧୂଆଁ ନ ଲଗେଇଲେ ଚାଲି ହେଉନଥିଲା। ଏବେ ଆଉ ଚାଲିଲା ଟାଇମ୍ରେ ଧୂଆଁ କରାହେଉନି, ନିଆଁ ଲଗେଇକି ଧୂଆଁ କରାହେଉଥିଲା। ତ ଧୂଆଁ ଦେଲେ ମଶା ଯାକ ଏଇ ଯେଉଁ ଏରିଆରେ ରହିବେନି, ପଳେଇ ଯାଉଥିଲେ। ଆଉ ମୁଁ ଇଜିଲି ଚାଲିବା ଏକ୍ସରସାଇଜ କରିଥିଲି, କିନ୍ତୁ ଏବେ ଆଉ ମଶା ଆସୁନାହାନ୍ତି। ଆଉ ଟିକେ ପରେ ଆସିବେ। 5-6ଟା ହେଲା ମାନେ ମଶା ପଳେଇ ଆସିବେ, ଆଉ ଚାଲିବା ଏକ୍ସରସାଇଜ କରିହେବନି। ତ ସାଙ୍ଗମାନେ, ପଳେଇବି ରୁମ୍ ଭିତରକୁ, ଆଉ ଚାଲିବା ଏକ୍ସରସାଇଜ କରିବିନି। ସାଙ୍ଗମାନେ, ପିଲାମାନେ ଆଜି ପୁରା ଭର୍ତ୍ତି, ସମସ୍ତେ ଆସିଛନ୍ତି, ଆଉ ଜଣେ ଆସିନି, ଜାଗା ହଉନି, ଏତେ ପିଲା। ତ ଦିନେ ଦିନେ ପୁରା ଖାଲି ହେଇଯାଇଥିବ, କିଏ ଆସିବେନି। କିନ୍ତୁ ଆଜି ଦେଖନ୍ତୁ, ଜାଗା ନାହିଁ, ବସିବା ପାଇଁ ଜାଗା ନାହିଁ, ମୋ ହ୍ୱିଲ୍ ଚେୟାର ରଖିବା ପାଇଁ ବି ଜାଗା ହବନି ଦିନେ ଦିନେ, ଏତେ ପିଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଡ୍ରଇଂ କରୁଛି। ଅଧଘଣ୍ଟା ଡ୍ରଇଂ କରିବି, ତାପରେ ଚାଲିବା ଏକ୍ସରସାଇଜ କରିବି। ତ ଏଇଟା ହେଉଛି ପ୍ଲାଇବୋର୍ଡ, ପ୍ଲାଇବୋର୍ଡରେ କରୁଛି। ଗୋଟେ ଦିନର ତ କରିପାରିବିନି, ଆଉ ଏଇ ଯେଉଁ ଅଠା ଲଗେଇ ଦେଉଛି। ଏଇ ଯେଉଁ ଅନଲାଇନ୍ କରିଥିଲି ଫେଭିକଲ୍, ତା ସାହାଯ୍ୟରେ କରୁଛି। ଆଉ ଯେଉଁ ମୋ ରୁମ୍ରେ ଲଗେଇଛି ସେଇଟା ଯାକ ସବୁ ମୁଁ କରିଥିଲି। ତ ଏଇଟା ତିଆରି କରିବା ପାଇଁ ମୋତେ 6-7 ଦିନ ଲାଗିଯିବ।
ତାପରେ ସେ ଯେଉଁ ଗ୍ଲାସ୍ ଯାକ ବି ଲଗାଇବାର ଅଛି। ତ ସାଙ୍ଗମାନେ, ଯେତେବେଳେ ଫ୍ରି ଥାଏ ଏଗୁଡ଼ାକ କରିଦେଉଛି। ତ ଡେକୋରେସନ୍ କରିବା ବହୁତ ସଉକ ଥିଲା ଯେତେବେଳେ ନର୍ମାଲ ଥିଲି। ଡେକୋରେସନ୍ ତ କରିପାରିବିନି, ସେଇଥିପାଇଁ ଆର୍ଟ ଯାକ ଘରେ ଫ୍ରି ଟାଇମ୍ ଥିଲେ ଏଇଟା ଯାକ ଅନଲାଇନ୍ରୁ ମଗେଇ ଦେଇଥିଲି, ବସିକି କରୁଛି। ତ ଏବେ କାଳିଆ ଠାକୁରଙ୍କ ଆର୍ଟ କରୁଛି। କ୍ରାଫ୍ଟ ଯାକ ଏଇଟା ଯାକ। ତ ଏଇ ଏବେ କ୍ରାଫ୍ଟ ଯାକ ତିଆରି କରୁଛି। ଦୁଇ ତିନିଟା ଥିଲା, ଆଗରୁ ପେପରରେ କରୁଥିଲି, କିନ୍ତୁ ପେପରରେ ଅଧିକା ଟାଇମ୍ ଲାଗୁଥିଲା। ତାପରେ ଟିକେ ମୋତେ ବିଜାର ଲାଗିଲା, ବହୁତ ଟାଇମ୍ ଲାଗିଯାଉଛି ଗୋଟେ ଲେଖା ତିଆରି କରିବା ପାଇଁ, ଏକ୍ସରସାଇଜ ରହିଯାଉଛି। ଏକ୍ସରସାଇଜ କରିବି, ତାପରେ ଏଇଟା ଯାକ ଏଇଟା ଅଧଘଣ୍ଟା ଲେଖା ଦିନକୁ କରିବି। ତାପରେ ଏକ୍ସରସାଇଜ ଯଦି ଟାଇମ୍ ହେବନି ତାହେଲେ ସେଦିନ କରୁନି, ଛାଡ଼ି ଦେଉଛି। ଏଇଟା ଖରାପ ହେଇଗଲା, ପତଳା ହେଇଗଲା। ତ ସାଙ୍ଗମାନେ, ଏଇଟା ବି ଅନଲାଇନ୍ କରିଥିଲି। ତାପରେ ଏତିକି କରିଛି, ଏତିକି ହେଇଯାଇଛି। ଆଉ ଲାଗିଯିବ ଏଇଟା ତିଆରି କରିବା ପାଇଁ 7ରୁ 8 ଦିନ। ସାଇଡ଼୍ ସାଇଡ଼୍ ବି ଏମିତି ଲଗାଇବାର ଅଛି। ଏଇଟା ଶୁଖିନି, ଏଠି ଯଦି ଟିକେ ଟଚ୍ ହେବ ଖଣ୍ଡିଆ ହେଇଯିବ, ସେଥିପାଇଁ ଅଧା ଅଧା କରି ରଖିଦେଉଛି। ଏଇଟା ଶୁଖି ସାରିଲା ପରେ ପୁଣି ଲଗେଇବି, ତାପରେ କଲର୍ ଦେବି, କଲର୍ ଦେଇକି ଯେଉଁ ଗ୍ଲାସ୍ ଯାକ ଲଗେଇବି। ଆଉ ମୋର ବି ଟାଇମ୍ ହେଇଗଲାଣି ଚାଲିବା ଏକ୍ସରସାଇଜ, ପଳେଇବି ଏବେ। ତ ସାଙ୍ଗମାନେ, ଏଇଟା ଏତେ କରିଦେଇଛି, ଆଖି ଆଉ ପାଟି ହିଁ ତିଆରି କରିଛି, ବାକି କୋଉଟା ତିଆରି କରିପାରିନି। ଆଉ କଲର୍ ଯାକ ଏଇଠି ରଖିଦେଇଛି। ସନ୍ଧ୍ୟା ଟାଇମ୍ରେ କରୁଥିଲି, ପିଲା ଯେତେବେଳେ ପଢ଼ିବା ପାଇଁ ଆସୁନଥିଲେ, କିନ୍ତୁ ଏବେ ସନ୍ଧ୍ୟାରେ ପିଲାଙ୍କୁ ପଢ଼େଇ ଦେଉଛି। ଆଉ ଏଇ ସାଇଡ଼୍ରେ ରଖିଛି ମୁଁ ଯେଉଁ ହାତରେ ତିଆରି କରିଥିଲି କାଳିଆ ଠାକୁରଙ୍କ କ୍ରାଫ୍ଟ ଦୁଇଟା, ଆଉ ସେଇପଟେ ସେଇଟା ଟିକେ ଟିକେ ଦିଶୁଛି, ସେଇ ସାଇଡ଼୍ରୁ ଟିକେ ଅଧିକା ଦିଶିବ। ଏଇଟା ବି ମୁଁ ନିଜେ କରିଥିଲି। ତ ସାଙ୍ଗମାନେ, ତାପରେ ଏଇ ଯେଉଁ ଉପରେ ରଖିଛି ଏଇଟା ବି ମୁଁ ନିଜେ କରିଥିଲି, ଏଇଟା ପେପରରେ କରିଥିଲି। ତ ସାଙ୍ଗମାନେ, ଟାଇମ୍ ମିଳିଲେ ସେଗୁଡ଼ାକ କରେ। ଆଉ ଏବେ ଟାଇମ୍ ହବ 4ଟା, ବସିକି ଗୋଡ଼ ଉଠେଇବା ଏକ୍ସରସାଇଜ କରିବି, ତାପରେ ପଳେଇବି ବାହାରକୁ ଚାଲିବା ଏକ୍ସରସାଇଜ ସକାଳେ। ତାପରେ ରାତିରେ ଖାଇସାରିଲା ପରେ ସେ ଯେଉଁ କ୍ରାଫ୍ଟ ଯାକ ତିଆରି କରୁଛି, ଅଧିକା ଟାଇମ୍ ନାହିଁ। ସକାଳେ କରିଥିଲି ଅଧଘଣ୍ଟା, ଅଧଘଣ୍ଟା ହିଁ କରୁଛି। ତ ରାତିରେ ଅଧଘଣ୍ଟା, ତାପରେ ଶୋଇବା ପାଇଁ ପଳାଉଛି। ଏକ୍ସରସାଇଜ ହିଁ କରିଥାଉଛି, ନହେଲେ 2-3 ଦିନ ଭିତରେ ସେଇଟା ସାରି ଦେଇଥାନ୍ତି। ତ ସାଙ୍ଗମାନେ, ବାହାରେ ପ୍ରବଳ ପବନ କରୁଛି ଆଜି, ଏତେ ଥଣ୍ଡା।
ଆଉ ଦେଖନ୍ତୁ, ମୁଁ ଏଇ ଗୋଡ଼ ଉଠେଇବା ଏକ୍ସରସାଇଜ କରୁଛି। ଦୁଇଟା ଗୋଡ଼କୁ ଉଠେଇବା ଏକ୍ସରସାଇଜ କରିବି। ଚେୟାରରେ ରହି ରହି ବି ବସି ବସି ବିରକ୍ତ ଲାଗେ। ତ ଯେତେବେଳେ ବିରକ୍ତ ଲାଗେ, ମୁଁ ସେଇଗୁଡ଼ାକ ତିଆରି କରିବା ପାଇଁ ଟ୍ରାଏ କଲି। ଆଗରେ ତ ସେ ଯେଉଁ ଉପରେ କରିଥିଲି ପେପରରେ, ସେଇଟା ଯାକ କରୁଥିଲି, କିନ୍ତୁ ତା ଟିକେ ମୋତେ ଅସୁବିଧା ହେଲା। ପେପରକୁ କାଟିକି ପୁଣି ସଜେଇବାକୁ ପଡ଼ୁଥିଲା, ଅଧିକା ଟାଇମ୍ ଲାଗୁଥିଲା। ତାପରେ ଏବେ ଏଇ ଯେଉଁ କ୍ରାଫ୍ଟ କରୁଛି। କିଏ କିଏ ଆଉ କେତେଟା କରିଥିଲି, କିଏ କିଏ ମାଗିକି ନେଇଗଲେ, ଦେଇଦେଲି। ଆଉ ସେଇ ଯେଉଁ ଜଗନ୍ନାଥଙ୍କ ଯେଉଁ କ୍ରାଫ୍ଟ କରିଛି, ସେଇଟା ବି 2-3 ଜଣ ଦେଖିକି କହୁଛନ୍ତି ନେବା ପାଇଁ, କିନ୍ତୁ ମୋ ପାଖରେ କେବଳ 2ଟା ହିଁ ରହିଛି, ଆଉ ଦେଇପାରୁନି କାହାକୁ। ଆଉ ଯଦି ସେଇ ଯେଉଁ 3ଟା ବୋର୍ଡ଼ ଅଛି, 3ଟାରେ ଯଦି କରିଦେବି କାଳିଆ ଠାକୁରଙ୍କ କ୍ରାଫ୍ଟ, ତେବେ କିଏ ମାଗିଲେ ଦେଇଦେବି ସେଇଟା। ଏବେ କେବଳ ମୁଁ ଜୋରଦାର କରୁଛି ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ, ତା ସହିତ ଯେଉଁ ଯେଉଁ କାମ ଗୁଡ଼ିକ କରିପାରିବି ସେଇଟା ଯାକ କରୁଛି, ଯେମିତିକି ଗାଁ ପିଲାଙ୍କୁ ପଢ଼େଇବା। ଆଉ ମୋ ରୁମ୍ ତ ବହୁତ ଛୋଟ, ଏତେ ପିଲା ଆସୁଛନ୍ତି ପଢ଼ିବା ପାଇଁ। ରାତିରେ ଏତେ ପିଲା ଆସିଥିଲେ ଜାଗା ହେଉନଥିଲା। ତାପରେ ବେଳେବେଳେ ରୋଷେଇ କରିଦିଏ ମାଙ୍କର, ଯଦି ଅଧିକା କାମ ଥିବ ଆଉ ପିଲା ଯଦି ଆସିନଥିବେ, ସେଦିନ ରୋଷେଇ କରିଦେଉଛି। ଆଉ ଛତୁ ଚାଷ ସେଟା ଯାକ ଦେଖେଇ ଦେଉଛି। ବାପା ତ ବେଡ୍ ପକାଇବା ଶିଖିଗଲେଣି, କିନ୍ତୁ ମାଇସୋଲେସନ୍ କେତେ ଗ୍ରୋଥ୍ କଲା, କେଉଁ ଟାଇମ୍ରେ ସେ ବେଡ଼୍କୁ କାଟିବେ, ସେଇଟା ଜାଣିପାରନ୍ତିନି। ମୁଁ ଲେଖିକି ରଖିଥାଏ ଖାତାରେ, ତାପରେ କହିଦିଏ ନା ସେଇଦିନ ପକାଇଲା ବେଡ଼୍ ଯାକ କାଟିବାକୁ ପଡ଼ିବ, ପାଣି ସ୍ପ୍ରେ କରିବାକୁ ପଡ଼ିବ। ତ ସେଇସବୁ ବିଷୟରେ ଦେଖେଇ ଦିଏ ଆଉ ବାପା ମା କରନ୍ତି। ମୁଁ ତ କରିପାରିବିନି ଛତୁ ଚାଷ, କିନ୍ତୁ ମୁଁ ଭଲ ଭାବରେ ଜାଣିଥିଲି ଡିଙ୍ଗିରି ଛତୁ। ତାପରେ ଘରେ କିଏ ଛତୁ କିଣିବା ପାଇଁ ଆସିଲେ ଦେଇଦେଉଛି। ମା ବାପା ତ ସେଇଠି ଓଜନ କରିବା ପାଇଁ ଜାଣିବେନି, ମୁଁ ନହେଲେ ମୋ ମାମୁଁ ଘର କିଏ ଥିଲେ ଓଜନ କରିକି ଦେଇଦେବେ। ଖାସ କରି ଦିନ ବେଳେ ମୁଁ ହିଁ ଓଜନ କରିଥାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।